ଏବେ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର, ଯାହାକି ପ୍ରତ୍ୟେକ ପିଲାମାନେ ଜାଣି ରଖିବା ଉଚିତ। ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଲେ ବଡ଼ ଘୋଷଣା। କେଉଁ ଦିନ ପରୀକ୍ଷା ପ୍ରକାଶ ପାଇବ ଏବଂ କେତେବେଳେ ପ୍ରକାଶ ପାଇବ, ସେ ନେଇ ହେଲା ବଡ଼ ଘୋଷଣା। ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ପିଲାମାନେ ଦେଖନ୍ତୁ, ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥିଲା ଯେ 15 ତାରିଖ ଭିତରେ ରେଜଲ୍ଟ ପ୍ରକାଶ କରିବା। ଏଥିମଧ୍ୟରେ ସମସ୍ତ ବୋର୍ଡ଼ ତାର +2 ରେଜଲ୍ଟ ପ୍ରକାଶ କରିଛି। ବାକି ରହିଛି ସିଏଚ୍ଏସ୍ଇ ରେଜଲ୍ଟ। ତ +2 ରେଜଲ୍ଟ ମଧ୍ୟ ଶୀଘ୍ର ବାହାରିବ। ତ ଗତକାଲି ଗଣଶିକ୍ଷା ମନ୍ତ୍ରୀ ଆସି ସୂଚନା ଦେଇଥିଲେ ଯେ ଦିନେ କି 2 ଦିନ ମଧ୍ୟରେ ଏକକାଳୀନ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ ନେଇ ତାରିଖ ଘୋଷଣା ହେବ। ତ ପିଲାମାନେ, ତୁମର ଆଜି +2 ରେଜଲ୍ଟ ତାରିଖ ଘୋଷଣା ହେବ। ଟିକେ ଅପେକ୍ଷା କରନ୍ତୁ, ଆଜି ଅପରାହ୍ନ ଭିତରେ ତୁମର +2 ରେଜଲ୍ଟ ତାରିଖ ଘୋଷଣା ହେବ। ତ 17 କିମ୍ବା 18 ତାରିଖ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇପାରେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ।